ଚନ୍ଦନ ଯାତ୍ରା ପାଇଁ 9 ମେ 2022 ତାରିଖ ସୋମବାର ସନ୍ଧ୍ୟା 5 ଘଣ୍ଟିକା ସମୟରେ ହରିବୋଲ, ହୁଳହୁଳି, ଖୋଳତାଳ ସହ ହରିନାମ କୀର୍ତ୍ତନ ସହିତ ଗଙ୍ଗା ବରଣ କରି ନିକଟସ୍ଥ ଉତେଇ ନଦୀଠାରୁ କଳସୀରେ ଜଳଭରି ମହାସମାରୋହରେ କଳସ ଯାତ୍ରା ହୋଇଥିଲା। ତା ପରଦିନ ଅର୍ଥାତ୍ 10 ମେ 2022 ତାରିଖ ମଙ୍ଗଳବାର ସକାଳ 8 ଘଣ୍ଟା ସମୟରେ ଷୋଡ଼ଶ ଉପଚାରେ ଗ୍ରାମ ଦେବାଦେବୀ ବରଣ ସହ ବିଗ୍ରହ ପୂଜନ ଓ ପୁରାଣ ପଠନ କାର୍ଯ୍ୟକ୍ରମ ବ୍ରହ୍ମା ରବିନନ୍ଦଙ୍କ ପାଣ୍ଡିତ୍ୟରେ ଆରମ୍ଭ ହୋଇଥିଲା ଏବଂ ରାତ୍ରି 8 ଘଣ୍ଟା ସମୟରେ ମନୋରଞ୍ଜନ ପାଇଁ ବିରାଟ ପୁରାଣରୁ ଉଦ୍ଧୃତ ବଳିୟାର ସିଂଙ୍କ ରଚୟିତ ନାଟକ ଗୁପ୍ତ ବନବାସ ପରିବେଷଣ ହୋଇଥିଲା। ସେହିପରି ଦ୍ୱିତୀୟ ରାତ୍ରରେ ମଲ୍ଲଯୁଦ୍ଧ, ତୃତୀୟ ରାତ୍ରରେ ଚନ୍ଦନ ଯାତ୍ରା, ଚତୁର୍ଥ ରାତ୍ରରେ କୀଚକ ବଧ, ପଞ୍ଚମ ରାତ୍ରରେ ଗଧନହରଣ, ଷଷ୍ଠ ରାତ୍ରରେ ଅର୍ଜୁନଙ୍କ ଦଶନାମ ଓ ସପ୍ତମ ରାତ୍ରରେ ଉତ୍ତରା କୁମାର ବିବାହ ନାଟକ କ୍ରମାଗତ ଭାବରେ 7 ଦିନ ଧରି ପରିବେଷଣ ହେବ। ଉକ୍ତ ଚନ୍ଦନ ଯାତ୍ରାରେ ଅକ୍ଷୟ କୁମାର ସିଂ ଓ ତାଙ୍କର ଧର୍ମପତ୍ନୀ ବାସନ୍ତୀ ସିଂ କର୍ତ୍ତାର କାର୍ଯ୍ୟ ନିର୍ବାହ କରୁଛନ୍ତି। ଏହି ଯାତ୍ରା 10 ମେ 2022 ତାରିଖ ମଙ୍ଗଳବାରଠାରୁ 16 ମେ 2022 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ପାଳିତ ହେବ ଏବଂ ପ୍ରତ୍ୟେକ ଦିନ ସକାଳ 8 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ପୁରାଣ ପାଠ କରାଯିବ ଓ 4 ଘଣ୍ଟା 30 ମିନିଟ୍ ସମୟରେ ଗ୍ରାମର ସମସ୍ତ ଗ୍ରାମବାସୀ ହବିଷ ଗ୍ରହଣ କରନ୍ତି ବୋଲି ଅନୁଷ୍ଠାନର ହେମସାଗର ପୂଜାରୀ କହନ୍ତି। କେସିଙ୍ଗାରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।